ହାଇ ଭିଉଅର୍ସ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ହେଉଛି ସୌମ୍ୟ ସ୍ୱରୂପ ପାଢ଼ୀ, ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ମୋ ସିନ୍ଦୁରର ଅଧିକାରର ବିବେକ। ତ ସମସ୍ତେ ଜାଣିଛନ୍ତି, ଏବେ ଋତୁଟା ହେଉଛି ପ୍ରେମର ଋତୁ, ବସନ୍ତ ଋତୁଟା ହେଉଛି ପ୍ରେମର ଋତୁ। ସବୁ ମଣିଷର ପ୍ରଥମ ପ୍ରେମଟା ସବୁବେଳେ ନିଆରା ଥାଏ, କିନ୍ତୁ ତା ସହିତ ପ୍ରଥମ ପ୍ରେମଟା ସବୁବେଳେ ଅଧୁରା ଥାଏ। ଯେମିତିକି କିଛି କିଛି ଜିନିଷ କହିବା ପାଇଁ ଚାହିଁବି ମୋର ପ୍ରଥମ ପ୍ରେମ ବିଷୟରେ। ସ୍କୁଲରେ ହିଁ ଯେତେବେଳେ 12-13 ବର୍ଷ ହେଇଯାଇଥିଲା, ନୂଆ ନୂଆ ଯୌବନ ଅବସ୍ଥାକୁ ମୁଁ ଆସିଥିଲି, ଗୋଟେ ଝିଅଟେ ବହୁତ ଭଲ ଲାଗିଥିଲା ସିଏ, ଆଣ୍ଡ ତା ପାଇଁ ମୁଁ ଡେଲି ଡେଲି ସ୍କୁଲ ଯାଉଥିଲି। ଆଣ୍ଡ ନୂଆ ଡ୍ରେସ୍ କିଣିବା ବଦଳରେ ମୁଁ ସ୍କୁଲ ଡ୍ରେସ୍ ବହୁତ କିଣୁଥିଲି ଆଣ୍ଡ ତାକୁ ଇମ୍ପ୍ରେସ୍ କରିବା ପାଇଁ ଭଲ ପାଠ ପଢ଼ିଲି। କିନ୍ତୁ ଏଟ୍ the end, ଯେମିତିକି ମୁଁ ଆପଣମାନଙ୍କୁ କହିଲି କିଛି ସମୟ ପୂର୍ବରୁ କି ପ୍ରଥମ ପ୍ରେମଟା ସବୁବେଳେ ଅଧୁରା ରହିଥାଏ, ସେମିତି ବି ମୋ ପ୍ରେମଟା ବି ଅଧୁରା ରହିଯାଇଛି। କିନ୍ତୁ ମୁଁ ୱିଶ୍ କରିବି ଆପଣମାନଙ୍କର ସମସ୍ତଙ୍କର ପ୍ରଥମ ପ୍ରେମ ନିଶ୍ଚୟ ପୁରା ହଉ। ଆଣ୍ଡ ଆଉ ଗୋଟେ ରିଲେସନସିପରେ ଆଡଭାଇସ୍ ଦେବା ପାଇଁ ଚାହେଁ। ପ୍ରେମଟା ହେଉଛି ଗୋଟେ କୋମଳ ପକ୍ଷୀ। ତାକୁ ଆପଣ ଜାବୁଡ଼ିକି ଧରିଲେ ସେ ପକ୍ଷୀଟା ମରିଯିବ, ଆଉ ଯଦି ଖୋଲା ଛାଡ଼ିଦେବେ ସେ ହାତରୁ ଉଡ଼ିକି ଚାଲିଯିବ। କିନ୍ତୁ ଯଦି ସେ ପକ୍ଷୀଟାକୁ ଯେତେ ଆପଣ ମେଣ୍ଟେନ୍ କରି ରଖିବେ, ତାର ସୌନ୍ଦର୍ଯ୍ୟଟା ମରିଲା ଯାଏଁ ରହିବ। ତ ଏଇ ଆଡଭାଇସ୍ ଦେବି, ରିଲେସନସିପ୍ ଟକ୍ସିକ୍ ହେବେନି, ଭରସା ରଖିବେ। ଆଣ୍ଡ ଆଶା କରୁଛି ଯେଉଁମାନେ ବି ରିଲେସନସିପ୍ରେ ଅଛନ୍ତି କିମ୍ବା ଯେଉଁମାନଙ୍କର ପ୍ରଥମ ପ୍ରେମ ହେବାକୁ ଯାଉଛି, ସମସ୍ତଙ୍କୁ ଅଲ୍ the best.
ହାଏ, ମୁଁ ମିକି। ଆପଣମାନେ ମତେ ତେଜସ୍ ଚରିତ୍ରରେ ଦେଖୁଛନ୍ତି ଅତୁଟ ବନ୍ଧନରେ, ମାଇ ଫର୍ଷ୍ଟ ଲଭ୍। ୱେଲ୍, ମୋ first love and last love ହେଲେ ମୋ ସ୍ତ୍ରୀ ନିହାରିକା। ତ ତାଙ୍କ ସାଙ୍ଗରେ ମୋର ହେଇଛି ଆରେଞ୍ଜ ମ୍ୟାରେଜ, କିନ୍ତୁ ତାର କିଛି ଦିନ ପୂର୍ବରୁ ଆମେ ଦେଖା ହେଇଥିଲେ, ଆମେ କଫି ସପ୍ରେ ଦେଖା ହେଇଥିଲେ। ତ ମୁଁ ତାଙ୍କୁ ଜାଣିବାକୁ ଚେଷ୍ଟା କଲି, ସେ ମତେ ଜାଣିବାକୁ ଚେଷ୍ଟା କଲେ। ତାଙ୍କୁ ମୋର ହ୍ୟାବିଟ୍ସ ଆଉ ନେଚର ଭଲ ଲାଗିଲା, ମତେ ତାଙ୍କର ହ୍ୟାବିଟ୍ସ ଆଉ ନେଚର ଭଲ ଲାଗିଲା। ତ ସମ୍ ହାଉ ଆମେ ପରସ୍ପରକୁ ଜାଣିଲା ପରେ ଗୋଟେ ଏମିତି ଡିସିସନ ନେଲେ କି ନା, ଆମେ ଏବେ ଏକା ସାଙ୍ଗରେ ସାରା ଜୀବନ, ଇଭେନ୍ ଯଦି ମୁଁ କହିପାରିବି ସାତ ଜନ୍ମ ଏକାଠି ରହିପାରିବୁ। ତ ବାହାଘର ପରେ ଯେମିତି ସମସ୍ତଙ୍କର ଥାଏ, ଆମର ବି କିଛିଟା ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି ବିଭିନ୍ନ ଜିନିଷକୁ ନେଇକି। ପ୍ଲସ୍ ଆମ ସୁଟିଂ ସ୍କେଡ୍ୟୁଲ ବି ଏତେ ଟାଇଟ୍ ଥାଏ, ଏତେ ଟଫ୍ ଥାଏ ଯେ ସମୟ ଦେଇ ହୁଏନି। କେବଳ ଛୁଟି ଦିନରେ ସମୟ ଦେବାକୁ ପଡେ। ତ ତା ଭିତରେ କୋଉଠି ନା କୋଉଠି ଟିକେ ଡିଷ୍ଟାନ୍ସ କ୍ରିଏଟ୍ ହେଇଯାଏ, ଯୋଉଟା କି ଆମକୁ ହିଁ ତାକୁ କମ୍ପେନସେଟ୍ କରିବାକୁ ପଡେ, ନିଜେ ସମୟ ଦେଇକି, ନିଜେ ସେ ଜିନିଷରେ ସେତିକି ଏଫର୍ଟସ୍ ଦେଇକି। ତ ତାଙ୍କ ତରଫରୁ ତ ସେତିକି ବହୁତ ଏଫର୍ଟସ୍ ଥିଲା, ମୁଁ ବି ମୋ ଏଫର୍ଟସ୍ ପୁଟ୍ ଇନ୍ କଲି। ସୋ ରାଇଟ୍ ନାଉ ମୁଁ ଏତିକି ତ କହିପାରିବି, we are very happily married. ତ ଆପଣମାନେ ବି ଆପଣଙ୍କ ଫର୍ଷ୍ଟ ଲଭ୍ଙ୍କ ସାଙ୍ଗରେ ଡେଫିନେଟଲି ବହୁତ କିଛି ମେମୋରିଜ କ୍ରିଏଟ୍ କରିସାରିଥିବେ। ତ ଏବେ ଭ୍ୟାଲେଣ୍ଟାଇନ୍ସ ୱିକ୍ ବି ଚାଲିଛି। ଆପଣମାନେ ଆପଣଙ୍କ ବେଟର ହାଫ୍ ହୁଅନ୍ତୁ, ପାର୍ଟନର୍ସ ହୁଅନ୍ତୁ, ଗର୍ଲଫ୍ରେଣ୍ଡସ୍ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ବହୁତ ଲଭଲି କ୍ୟୁଟ୍ ମେମୋରିଜ କ୍ରିଏଟ୍ କରନ୍ତୁ, କରୁଥିବେ ଇନଫ୍ୟାକ୍ଟ, ଯେମିତି ମୁଁ ବି ଏବେ କରୁଛି। ଏବେ ଏଇଠୁ ବାହାରିକି ସାଙ୍ଗେ ସାଙ୍ଗେ ଡିନରରେ ଯିବି ମୋ ୱାଇଫଙ୍କ ସାଙ୍ଗରେ। ତ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ୱିକ୍ ମୋ ତରଫରୁ, ଅତୁଟ ବନ୍ଧନ ତରଫରୁ ଆଉ ତରଙ୍ଗ ତରଫରୁ।